Good morning. ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ତାକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ
ଚାଲନ୍ତୁ, ମୋ ମାମା କଣ କରୁଛନ୍ତି ଦେଖିବା। ମାମା, କଣ କରୁଛ?
ମକର ଉପଲକ୍ଷେ ଆରିସା ପିଠା।
ଆଉ ବେଲ୍ ଆଇକନକୁ ଦବାନ୍ତୁ।
ଆଇସା ପିଠା ଆହାକୁ ମିଠା।
ନମସ୍କାର।
ହୁଁ। ଆରିସା ପିଠା।
ଏତେ ଗୁଡ଼ ଢାଳି ଦେଇଛ ଯେ।
ହଁ, ଗୁଡ଼ଟା ପାଗ ହବ, ପାଗ ହେଇସାରିଲା ପରେ ଆରିସା ପିଠା ହବ।
ହଁ, ଗୁଡ଼ରୁ ବଢିଆ ଖୁସବୁ ଆସୁଛି।
ଏମିତି ପାଗ କରି ଚକୋଲେଟ୍ ବି ହୁଏ, ଜାଣିଛୁ ତ?
ଏଇଆରେ ଚକୋଲେଟ ବି ହେଇପାରିବ କି?
ବାଦାମ ମଞ୍ଜି ପକେଇଲେ ପାଗ ହୁଏ।
ବାଦାମର ବି ମଞ୍ଜି ଅଛି।
ସେଠି କଣ କରୁଛୁ?
ଏଇଟା ଦେଖୁଛି।
ଏଇଠି ଗୋଟେ ଫୁଲ କରନା।
ହଁ, ଫୁଲ। ନର୍ମାଲ କର।
ଦେଖ, ଏଠି ପ୍ଲେନ୍ କରିଦଉଛି, ତାପରେ ଗୋଟେ ଫୁଲ କର।
କରନା ଦେଖିବା, କେମିତିଆ ଫୁଲ ବନଉଛୁ।
ଆଜି ଯେଟା ବନେଇଥିଲି ସେଟା ଭଲ ଲାଗିଲାନି କି? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲସେ ହେଇଲାନି।
ଏହେ, ଏଗୁଡ଼ା କି ପାଇଁ ଲଗଉଛୁ? ଆହା ହା, କି କର ଏ, ତୁ ପଳା ନା, ତୁ ପଳା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଭିଡ଼ିଓ ବନାଉଛି।
ଛାଡ଼, ଦେଖ ମୁଁ କରୁଛି ଗୋଟେ।
ବବଲୁ, ଡ୍ରେସ୍ ଲାଗୁଛି ଆଉ ଲାଗିନି।
ଏଟା ଖୋଲି ଫୁଲ କରିବି ତ। ଏଟା କେମିତି ଫୁଲଟା ନା? ଏଟା ଭଲ ଲାଗୁନି।
ସତରେ ଭଲ ଲାଗୁନି?
ତଳେ ପଡି ଯାଉଛି ଚୁନା।
ଏମିତି ଫୁଲ ଥାଏ ବି କି ଜୀବନରେ? ତ ମୁଁ କେବେ ସେମିତି ଫୁଲ ଦେଖିନି। ଏନା ଆଉ ଗୋଟେ ବନେଇବି, କେମିତିକା ବନେଇବି?
ଦେଖ, ଚକୋଲେଟ୍ ଭଳିଆ ଦେଖାଯାଉଛି ଗୁଡ଼ାକ। Chocolate Melt.
yummy. ବଢିଆ। ଆମ ଫୁଲଟା ଏ ଗୋଟେ ବଡ଼ କଣା ହେବା ଦରକାର। ଏଟା ବହୁତ ଗେହେରା କଣାଟା। ୟା ଭିତରକୁ ଦେଖିପାରିବ?
ଓ, ଏ ଆରିସା ପିଠାଟା ଖାଇବ କିଏ କହନା?
ମୁଁ।
ଆଉ କିଏ ଖାଇବ?
ସମସ୍ତେ।
ସମସ୍ତେ ଖାଇବେ।
ୟା ଭିତରେ ଗୋଟେ ଗେହେରା ଗଠା ଗड्ढା ଅଛି।
ଓ।
ଗେହେରା ଗड्ढା, ଗେହେରା ଗड्ढା, ଗେହେରା ଗड्ढା।
ସାର୍ଟଟା ଟେକିକିନା କର, ସେନା ଲାଗିବ। ର, ମୁଁ ଟେକି ଦଉଛି ଯା।
ଷ୍ଟାର୍ଟ ଅଛି କି? ଏବେ ମୁଁ ଚାଲ ଦେଖିବା।
କି ଗାତ ବନ୍ଦ କରୁଛୁ?
ଗାତ ହେଇଗଲା କେମିତିଆ କେଜାଣି। ଏବେ ଗାତ ବନ୍ଦ କରେ। ହେଇଯାଇଛି କି?
ଗାତ ତ ତୁ କରୁଛୁ। କି କରିଦେଲୁ ଦେଖ।
ତଳକୁ ଦବୁନି, ତଳକୁ ଦବୁନି, ପଡିଯିବ ତଳେ।
ମୁଁ ଉଠଉଛି।
ଆଉ ଥରେ ଗୋଲ କରିକିନା କର।
ହଉ, ତା ଆଗରୁ
ଗାତ ବନ୍ଦ କରିଦେ।
ନହେଲେ ସେଟା ଠିକସେ ହବନି।
ଗାତ ବନ୍ଦ ହେଲା, କର।
ହେଲାନି, ଆଉ ଥରେ ଟିକେ ଗାତ ବନ୍ଦ କରେ। ଦେଖିବା ଏଥର ଗାତଟା କେମିତିଆ ହବ। ଦେଖ ମୋର ହାତ।
ହୁଁ।
ଏଟା ବବୁଲୁ ମୁହଁ।
ଏତେ ଜୋର ହସୁଛି ବବୁଲୁ ମୁହଁ ଏଇଟା।
ମୋ ମୁହଁ ନୁହେଁ।
ତାହେଲେ?
ୟା ମୁହଁଟା ଟିକେ ବନ୍ଦ କରିଦିଏ, କେତେ ବଡ଼ ବଡ଼ ଖାଇଦବ।
ଆରିସା ପିଠା ଖାଇଦବ ନା ସବୁ ତ।
ଏଇଟା ଲାଗୁଛି ଇଏ ଭଲ। ଇଏ ବହୁତ ହି କ୍ୟୁଟଟା, ସେଥିପାଇଁ ୟାର ଟିକେ ଏଇଠି ବନାଇ।
ହେଇଗଲାଣି?
ହୁଁ, ଆଉ ଟିକେ ଖାଲି ହବ। ଟିକେ ଟେଷ୍ଟ କରିଦେବା।
ହୁଁ, ହେଇଗଲାଣି।
ହେଇଗଲାଣି। ଟିକେ।
ତାର ଭଳିଆ ହେଇଯାଇଛି।
ହୁଁ, ଆଉ ଟିକେ। ଟିକେ ଏପଟ ସେପଟ ହେଇଗଲେ ଜମାରୁ ହବନି ଆରିସା ପିଠା, ଛାଡ଼ିଯିବ ନହେଲେ।
ବଢ଼ିଆ ଦେଖାଯାଉଛି। ଫୁଟିଲାଣି।
ଏବେ ବନ୍ଦ କରିଦେବା। ଅଳ୍ପ ଅଳ୍ପ ଚୁନା କରି ଗୋଳେଇବା। ଗୋଳେଇବାଟା ହେଲା ମେନ୍। ଆରିସା ପିଠା।
ପୁରା ଟାଣ ହବ ନା?
ଦେଖୁଥା କେମିତି କରୁଛି। ଫାର୍ଷ୍ଟ ଟାଇମ୍ କରୁଛି, ଦେଖି ସକ୍ସେସ୍ ହେଉଛି ନା ନାହିଁ।
ଟେଷ୍ଟି ଲାଗୁଛି।
ବାପା, ଗରମ। ସାଇଡ୍ ସାଇଡ୍।
ମାମା, ଗୋଟେ ମୋମୋ ନେବି ଟିକେ।
ନା, ସେଠି ଘାଣ୍ଟିନି।
ଏହା ପଟା ଅଛି।
କଣ କରୁଛୁ ସେଠି?
ମୋ ଉପରେ ଚୁନା ପଡ଼ିବ ବାପା।
ଚୁନା ପଡୁନି, ମୁଁ ଆର ପଟକୁ ଦଉଛି। ନା, ଗୋଟେ ମୁହଁ ବନେଇବି ଭାବୁ।
ଏଇଟା ହେଲା ଚକୋଲେଟ, ଚକୋଲେଟ।
ଏ କଣଟା? ଟିକେ ଖାଇପାରିବେ?
ବାପା, ଏଟା କଞ୍ଚା, ଏଟା ଖଳି ଖାଆନ୍ତିନି।
ଟ୍ରାଏ କରେ।
ନା, ଏଗୁଡ଼ା ଖାଆନ୍ତିନି। ଏଟା ଛାଙ୍କା ଯିବ ଏଇନା। ଛାଙ୍କା ନା ଖାଇବୁ।
ହଁ, କେତେବେଳେ ଛାଙ୍କିବ?
ଏବେ କମ୍ପ୍ଲିଟ୍ ଖଳି।
ପୁରା ଜମି ଯାଇଛି ନା ଆଇସ୍ ଭଳିଆ? ଆଇସ୍ ଭଳିଆ ପୁରା ଜମି ଯାଇଛି ନା?
ଆଇସ୍ ଭଳିଆ ଜମିଛି। ଏବେ ତେଲ କଡ଼ା ବସେଇବା, ଛାଙ୍କିବା।
ମୁଁ କରିବି।
କିଟା କରିବୁ ତୁ?
ଗରମ ହେଇଛି।
ଗରମ ଅଛି। Side, side.
ହାତରେ। ବଢ଼ିଆ ଦେଖାଯାଉଛି।
ହେ, ମୋଡ଼ିଗଲା। ମୋଡ଼ିଗଲା।
ହୁଁ।
ସିଧା ହେଇଗଲା। ଖେଞ୍ଚି ଯାଉଛି।
ଫୁଲିଲା ବି।
ଆଉ ଜଣେ ହେଲେ ଭଲ ହୁଅନ୍ତା, ଏକା ନା କରୁଛି। ଯଦି ଥାପି ଦେଇଥାନ୍ତା, ଜଣେ ଛାଙ୍କିଥାନ୍ତା।
ଏ ମୁଡ଼ିଗଲା।
ସିଧା। ତେଲ ଟିକେ ଗୋଡ଼େଇଦେବା।
ମୁଡ଼ିଗଲା, ମୁଡ଼ିଗଲା।
ନା, ଠିକ୍ ହେଇଯିବ।
ଲାଗିଗଲା ତିନିଟା ଯାକ।
ଏହିପରି ଭାବରେ ଆରିସା ପିଠା ପ୍ରସ୍ତୁତ କରନ୍ତୁ।